ଭଦ୍ରକ ସହରର ପ୍ରମୁଖ ସମସ୍ୟାର ସ୍ଥାୟୀ ସମାଧାନ ଦାବି କଲା ଧାର୍ମିକ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ସମେତ ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ବୁଧବାର 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲା। ଏହି ସବୁ ସମସ୍ୟା ନେଇ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଶାସନକୁ ଅବଗତ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାର ସମାଧାନ କରାନଗଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ସହରରେ ଅସଂଖ୍ୟ ଟ୍ରଲି ଦ୍ୱାରା ମୁଖ୍ୟ ରାଜପଥ ଅବରୋଧ ହେଉଛି। ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରିବାକୁ ଦାବି ହୋଇଛି। ସହରକୁ ଜବରଦଖଲ ମୁକ୍ତ କରିବା, ସରକାରୀ ଜମି ଓ ଫୁଟପାଥ ଯାହାକି ଚାଲି ଚାଲି ଯାତାୟାତ କରୁଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ସମ୍ପୂର୍ଣ୍ଣ ସହରରେ ଫୁଟପାଥ ସମ୍ପ୍ରତି ଉଠା ଦୋକାନୀଙ୍କ କବ୍ଜାରେ, ଯାହାଫଳରେ ବ୍ୟାପକ ଦୁର୍ଘଟଣା ଘଟୁଅଛି। ଗୋଚାଲାଣ ଓ ଗୋହତ୍ୟା ଅବାଧ ବୃଦ୍ଧି ପାଇଛି। କିଛିଦିନ ପୂର୍ବରୁ ବକ୍ରି ଇଦ୍ ସମୟରେ ଭଦ୍ରକର ଅନେକ ସ୍ଥାନରେ ଗୋହତ୍ୟାକୁ କେନ୍ଦ୍ର କରି ଛୋଟ ବଡ଼ ଗଣ୍ଡଗୋଳ ଉପୁଜିଥିଲା। ଏହାକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରାଯାଇଛି। ଭଦ୍ରକ ସହରରେ ରୋହିଙ୍ଗ୍ୟା ଓ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ବୃଦ୍ଧି ପାଇଛି। ସେମାନଙ୍କ ଦ୍ୱାରା ଚୋରି, ଡକାୟତି, ଗୋହତ୍ୟା, ହିନ୍ଦୁ ଝିଅଙ୍କୁ ଫସାଇ ଅପହରଣ କରିବା, ତା ସହିତ ଅନେକ ଅସାମାଜିକ କାର୍ଯ୍ୟ ହେଉଛି। ଗବସାହି ନିକଟସ୍ଥ ରାଷ୍ଟ୍ରୀୟ ରାଜପଥ କଡ଼ରେ ଥିବା ମଜାର ଉଚ୍ଛେଦ ପାଇଁ ଉଚ୍ଚତମ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବା ଦାବି ଜୋର ଧରିଛି। ସେହିପରି ସମସ୍ତ ଟ୍ରାଫିକ ଛକଗୁଡ଼ିକରେ ଜେବ୍ରା ଲାଇନ୍ ତୁରନ୍ତ କରିବା ଆଦି 6 ଦଫା ଦାବିଗୁଡ଼ିକୁ ଆସନ୍ତା 7 ଦିନ ମଧ୍ୟରେ ପୂରଣ କରାନଗଲେ ଭଦ୍ରକ ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ତରଫରୁ ଭଦ୍ରକ ବନ୍ଦ ସହିତ ବ୍ୟାପକ ଆନ୍ଦୋଳନ କରିବା ଲାଗି ଚେତାବନୀ ଦିଆଯାଇଛି। ମାନସ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ସଂଗଠନ ସାମିଲ ହୋଇଥିଲେ।
ବିଗତ 2.5 ବର୍ଷ, 3 ବର୍ଷ ଧରି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ଅନ୍ୟାନ୍ୟ ସମସ୍ତ ହିନ୍ଦୁ ସଂଗଠନ ତରଫରୁ, ବଜରଙ୍ଗ ଦଳ ତରଫରୁ ଭଦ୍ରକର ସମସ୍ୟା, ସ୍ଥାନୀୟ ସମସ୍ୟା ନେଇକି ବହୁତ ବାର ଦାବିପତ୍ର ଦେଇଥିବା ପରେ ମଧ୍ୟ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିନଥିଲା। ବିଶେଷ କରି ଯେପରି ଭାବରେ ଭଦ୍ରକ ଜିଲ୍ଲାର ପ୍ରମୁଖ ରାଜରାସ୍ତା ଯେଉଁଟାକି ଟ୍ରଲି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି, ଟ୍ରଲି ଦ୍ୱାରା କବ୍ଜା ହେଇକି ରହିଛି, ସେ ସମସ୍ତ ଟ୍ରଲି ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଦ୍ୱିତୀୟରେ, ଭଦ୍ରକରେ ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ବାସ କରୁଛନ୍ତି। କେଉଁ ପ୍ରକାର ଭାବରେ ଆସିଲେ, କେଉଁ ପ୍ରକାର ଭାବରେ ସେମାନେ ନିଜର ପରିଚୟ ପତ୍ର ତିଆରି କଲେ ଏବଂ ତାଙ୍କୁ କେଉଁ ଲୋକମାନେ ସହଯୋଗ କରୁଥିଲେ, ସେମାନଙ୍କର ସବିଶେଷ ତଥ୍ୟ ଏବଂ ଏହାର ଉପରେ ଗୋଟେ ସଠିକ୍ ଭାବରେ ଗୋଟେ ନିଷ୍ପତ୍ତି ପ୍ରଶାସନ ନେଉ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଉ ଏବଂ ସେମାନଙ୍କୁ ଦେଶାନ୍ତରିତ କରୁ। ଇଏ ଦ୍ୱିତୀୟ ବିଷୟ ଥିଲା। ତୃତୀୟ ବିଷୟ ଜବରଦଖଲ ବିଷୟ ଅଛି। ଯେଉଁ ଜବରଦଖଲକାରୀମାନେ, ଯେଉଁମାନଙ୍କର କେଉଁଠି ଭିଟାମାଟି ନାହିଁ, ବାହାରୁ ଆସିଛନ୍ତି, ସେମାନେ ବ୍ୟବସାୟ କରିବା ପାଇଁ, ନିଜ ଘର କରିବା ପାଇଁ ସେମାନେ ଛୋଟ ଚାଳିଠାରୁ ଆରମ୍ଭ କରି ଏବେ ବଡ଼ ବଡ଼ କୋଠା ବନାଇବା ଆରମ୍ଭ କରିସାରିଛନ୍ତି। ସେମାନଙ୍କ ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।